ଉଦ୍ଦେଶ୍ୟହୀନ ଲାଗୁଛି ଆମର ପାଠ। ଲାଗୁଛି ଯେମିତି ଆମେ କ୍ଲାସରୁମରେ ବନ୍ଦୀ ହେଇଯାଇଛୁ।
ଶିକ୍ଷା ମାନେ କେବଳ ପଢ଼ିବା ନୁହେଁ। ଯଦି ଆପଣ ସେଇ ବଲଟିକୁ ମାରିପାରିଲେ ଯାହାକୁ ମାରିବା କଷ୍ଟ, ଲୋକେ କହିବେ ଯେ ତୁମେ ବଢ଼ିଆ।
ଆମ ପାଠ ଆମକୁ ଉଦ୍ଦେଶ୍ୟହୀନ ଲାଗୁଛି। ଲାଗୁଛି ଯେମିତି ଆମେ କେବଳ ମାର୍କ ପାଇଁ ପଢୁଛୁ। ଆଉ ଅଧିକାଂଶ ସମୟ ଆମେ ନିଜ ନିଷ୍ପତ୍ତିକୁ ନେଇ ପସ୍ତାଉ। ଲାଗୁଛି ଯେମିତି ଆମେ କ୍ଲାସରୁମରେ ବନ୍ଦୀ ହେଇଯାଇଛୁ। ଆମେ ବାହାରକୁ ଯିବାକୁ ଚାହୁଁଛୁ, ଦୁନିଆ ଜାଣିବାକୁ ଚାହୁଁଛୁ, କ୍ଲାସରୁମ୍ ବାହାରେ ଶିଖିବାକୁ ଚାହୁଁଛୁ, ବହୁତ କିଛି କରିବାକୁ ଚାହୁଁଛୁ। ହେଲେ ଡର ବି ଲାଗେ ଯେ ପାଠ ନହେଲେ ଆଉ କ'ଣ କରିବୁ? ଯଦି ପଢ଼ିବୁନି ତେବେ ଜୀବନରେ କ'ଣ କରିବୁ? ଏଇ ଦ୍ୱନ୍ଦ୍ୱରୁ କେମିତି ବାହାରିବୁ?
ଦେଖ, ଯଦି ଶିକ୍ଷାକୁ କେବଳ ମାର୍କ ରଖିବା ବିଷୟରେ କରିଦିଅ, ଅନ୍ୟଙ୍କଠାରୁ ଆଗୁଆ ରହିବାକୁ ଚାହିଁବ, ସବୁଠୁ ଉପରେ ରହିବାକୁ ଚାହିଁବ, ସେମିତି ହେଲେ ତୁମେ ଦୁଃଖୀ ହେବାଟା ସ୍ୱାଭାବିକ। ହେବା କଥା ବି। ଦୁଃଖୀ ନହେଲେ ମୁଁ ହିଁ ନିରାଶ ହେବି। ଯେହେତୁ ତୁମେ ଚାହୁଁଛ ଯେ ସମସ୍ତେ କେମିତି ତୁମ ତଳେ ରୁହନ୍ତୁ, ତୁମେ ନିଶ୍ଚେ ଦୁଃଖୀ ହେବା କଥା। ଶିକ୍ଷା ସେସବୁ ଜିନିଷ ଜାଣିବାର ଏକ ସୁଯୋଗ ଯାହା ତୁମକୁ ରାସ୍ତାଘାଟରେ ମିଳିନଥାଏ। ତା ମାନେ ନୁହେଁ ଯେ ତୁମେ ରାସ୍ତାଘାଟ ଦେଖିନ, ଅବଶ୍ୟ ତୁମେ ଦେଖିଛ, ଖୋଳତାଡ଼ କରିଛ। କେବଳ ପ୍ଲାଷ୍ଟିକ ବ୍ୟାଗ, ମଇଳା, ସିଗାରେଟ ଖୋଳ, ଏଟା ସେଟା ଛଡ଼ା ଆଉ କିଛି ବି ପାଇନ, ନୁହେଁ ରାସ୍ତାଘାଟରେ? ଠିକ୍ ତ? ହ୍ୟାଲୋ? ସେଥିପାଇଁ ଆସି କ୍ଲାସରେ ବସିଛ। ହେଲେ ଯେହେତୁ ନିଜ ପାଇଁ ମୂଲ୍ୟହୀନ ଜିନିଷଟିଏ ବାଛିଛ, କାରଣ କେହି ଜଣେ କହିଥିଲେ ଯେ ଏଇ କୋର୍ସଟି କଲେ ଭଲ ଚାକିରିଟେ ମିଳିବ, ଏଠି ବି ତୁମେ ଆଉ ଜଣଙ୍କଠାରୁ ଭଲ କରିବାକୁ ଚାହୁଁଛ, ବାସ୍ ସେତିକି କଥା। ନିଜର ରୁଚି ନଥିବା ଜିନିଷରେ ନିଜ ଜୀବନକୁ ଲଗାଇଲେ ମୋ ମତରେ ତୁମେ ନିଶ୍ଚିତ ଦୁଃଖୀ ହେବା କଥା। ନହେଲେ ଆଉ ବାଛିବାର ମାନେ କ'ଣ? ନିଜ ଜୀବନକୁ ଏମିତି କିଛି ଜିନିଷରେ ଲଗେଇଦେବା ଯାହାର କିଛି ମୂଲ୍ୟ ଥିବ, କାରଣ ଆମ ପାଇଁ ମୂଲ୍ୟବାନ ଥିବା କିଛି ଆମେ ଜୀବନସାରା କଲେ ବି ଦୁନିଆ ତାକୁ ମାନ୍ୟତା ଦେଇ ନପାରେ। ହୁଏତ ତା ପାଇଁ ତୁମକୁ ଭଲ ମାର୍କ ମିଳିନପାରେ, ହେଲେ ତୁମେ ନିଜ ଜୀବନକୁ ସେଥିରେ ଲଗାଉଛ ଯାହାର ତମ ପାଇଁ ପ୍ରକୃତରେ କିଛି ମାନେ ଅଛି।
Well, at this stage in your life, if you've not figured out what that is,
ଯଦି ଏବେ ବି ତୁମେ ଜାଣିନାହଁ ସେଟା କ'ଣ, କିଛି କଥା ନାହିଁ। ଏବେ ଯାହା ଶିଖିବାର ଅଛି ତାକୁ ସାଧନା ବୋଲି କହୁ। ଆଧ୍ୟାତ୍ମିକ ଭାଷାରେ ସାଧନାର ଅର୍ଥ, ପ୍ରକୃତ ଅନୁବାଦ କଲେ, ଏହା ଏକ ସାଧନ ବା ଉପକରଣ। ତା ମାନେ ତୁମ ଉପକରଣଗୁଡ଼ିକୁ ଆଉ ଟିକେ ପଜେଇବା, ନିଜ ଦେହକୁ ଏକ ଯନ୍ତ୍ର ହିସାବରେ ବ୍ୟବହାର କରି ଶିଖିବା, ନିଜ ବୁଦ୍ଧି ଏବଂ ମନକୁ, ନିଜ ଭାବ ଏବଂ ଉର୍ଜା ଶକ୍ତିକୁ ସାଧନ ହିସାବରେ ବ୍ୟବହାର କରି ଶିଖିବା। ତୁମର ସବୁକିଛି ସାଧନ ହେବା ଦରକାର ମାନେ ସେମାନେ ତୁମ ବୋଲ ମାନିବା କଥା, ତୁମ ପାଇଁ କାମ କରିବା ଦରକାର। ଏବେ ଯଦି ତୁମେ ଦୁଃଖୀ, ହଜାରେ କାରଣ ଦେଇପାରିବ, କିନ୍ତୁ ମୂଳ କଥାଟି ହେଉଛି ତୁମ ବୁଦ୍ଧିଟି ତୁମ ବିରୁଦ୍ଧରେ କାମ କରୁଛି, ବାସ୍ ସେତିକି, ନୁହେଁ?
Hello?
ନିଜ ମସ୍ତିଷ୍କରୁ ଅଧା ବାହାର କରିଦେଲେ ତୁମେ ଶାନ୍ତିରେ ବସିବ, ହଁ କି ନା? ତେଣୁ ଅସୁବିଧାଟି ବୁଦ୍ଧିରେ ରହିଛି। ତୁମ ବୁଦ୍ଧି ନିଜ ବିରୁଦ୍ଧରେ କାମ କରୁଛି। ଏବେ ତାକୁ ଦୁଃଖ କହିପାର କିମ୍ବା ମାନସିକ ଦୁଶ୍ଚିନ୍ତା ବା ଯେକୌଣସି ନାଁ ଦେଇପାର। ତାକୁ ଯେତେ ପାର ସେତେ ଉଦ୍ଭଟ ନାଁ ଇଚ୍ଛାନୁସାରେ ଦେଇପାର। ମୂଳ କଥାଟି ହେଉଛି ତୁମ ବୁଦ୍ଧିଟି ତୁମ ସାଧନ ହୋଇନାହିଁ, ମାନେ ଇଚ୍ଛାନୁସାରେ ବ୍ୟବହାର ହେବାକୁ ତୁମ ହାତରେ ନାହିଁ, ତୁମ ବିରୁଦ୍ଧରେ କାମ କରୁଛି। ନିଜେ ବସି ବସି ଦୁଃଖୀ ହୋଇଯିବାର ମାନେ କ'ଣ? ମୋ ସାଙ୍ଗରେ ଥିଲାବେଳେ ଦୁଃଖୀ ହେଉଥିଲେ ମୋତେ ଦାୟୀ କରିପାର, ସଦ୍‌ଗୁରୁ ଆପଣଙ୍କ ପାଇଁ ହିଁ ମୁଁ ଦୁଃଖୀ, ମୁଁ ବୁଝିବି। ଏକା ବସିକି ଦୁଃଖୀ, ତାହେଲେ ନିହାତି ଖରାପ ସଙ୍ଗତରେ ଅଛ, ନୁହେଁ?
Hello? So,
ୟାକୁ ନଜର କରିବା କଥା। ଶିକ୍ଷାର ମାନେ ଖାଲି ପଢ଼ିବା ନୁହେଁ। 5-10 ବର୍ଷ ଭିତରେ ପାଠ ପଢ଼ିବା ମୂଲ୍ୟହୀନ ଆଉ ଅର୍ଥହୀନ ହୋଇପଡ଼ିବ। ମେସିନ୍ ଲର୍ଣ୍ଣିଂ ଆସିଗଲେ ତୁମେ ଯାହା 20 ବର୍ଷରେ ଶିଖିପାରିବ, ଗୋଟେ ଛୋଟିଆ ଗ୍ୟାଜେଟ୍ ସେସବୁ ଜାଣିଥିବ। ତୁମ ଫୋନ୍ ଗୋଟେ ଦିନରେ PhD କରିଦେବ। ଆସନ୍ତା 5-10 ବର୍ଷରେ ଏଇଆ ହିଁ ହେବ, କାରଣ ଆମେ ସ୍ମୃତିକୁ ଭୁଲରେ ବୁଦ୍ଧି ବୋଲି ଭାବି ନେଇଛେ। ନିଜ ସ୍ମୃତି ଦ୍ୱାରା କରିପାରୁଥିବା ସବୁ ଜିନିଷ ଗୋଟେ ମେସିନ୍ ତୁମଠୁ ଆହୁରି ବଢ଼ିଆ କରିବ। ତେଣୁ ଶିକ୍ଷାର ମାନେ କେବଳ ପଢ଼ିବା ନୁହେଁ। ଶିକ୍ଷା ମାନେ ନିଜକୁ ବ୍ୟବହାର କରି ଶିଖିବା। ଦେହ, ମନ, ଆବେଗ ସବୁକୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ବ୍ୟବହାର କରି ଶିଖିବା। ତୁମେ ଜାଣିବା ଗୁରୁତ୍ୱପୂର୍ଣ୍ଣ କି ତୁମ ପାଇଁ ମାନେ ରଖୁନଥିବା ଜିନିଷ ପ୍ରତି କିପରି ଏକାଗ୍ର ରହିବ। ଅତି ଗୁରୁତ୍ୱପୂର୍ଣ୍ଣ। ଦେଖ, ଏକାଗ୍ରତା ରହୁନି ବୋଲି କହୁଥିବା ଲୋକମାନେ, ଆହା, ସେମାନେ ପାଖ ପଡ଼ିଶାରେ କାହା ସହ ପ୍ରେମରେ ପଡ଼ିଗଲେ ପୂରା ଏକାଗ୍ର ହୋଇଯାଆନ୍ତି।
So it's not that they lack concentration.
ତେଣୁ ଏହା ଏକାଗ୍ରତାର ଅଭାବ ନୁହେଁ। ସେମାନେ କୁହନ୍ତି ଯେ ତାଙ୍କର ଭଲ ସ୍ମୃତିଶକ୍ତି ନାହିଁ। ତାଙ୍କୁ ଗୋଟେ ଭଲ ସିନେମା ଦେଖାନ୍ତୁ ତ, ପ୍ରତିଟି ସିନ୍ ମନେ ରଖିବେ। ତାଙ୍କର ସ୍ମୃତିଶକ୍ତି ବି ବଢ଼ିଆ। କଥା ହେଉଛି ସେମାନେ ତାଙ୍କ ମନକୁ ଏଭଳି ଶିଖେଇ ନାହାନ୍ତି ଯେ ଯାହା କିଛି ବି ହଉ ସେମାନେ ପାରିବେ। ଯଦି ସେତକ ନାହିଁ, ତୁମେ ନିଜ ଜୀବନରେ ଆଗେଇ ପାରିବନି।
All the time world will not be throwing the kind of ball that you want to hit. Do you understand?
ଦୁନିଆ ତୁମ ହିସାବରେ ବଲ୍ ପକେଇବନି, ବୁଝିଲ ତ? କ୍ରିକେଟ ପିଚ୍ରେ ସେମାନେ ତୁମେ ଚାହୁଁଥିଲା ଭଳି ବଲ୍ ପକେଇବେନି, ନ ମାରିପାରିଲା ଭଳି ବଲ୍ ପକେଇବେ, ହଁ କି ନା? ଯଦି କଠିନ ସଟ୍ ମାରିପାରିଲ, ଲୋକେ କହିବେ ଯେ ତୁମେ ବଢ଼ିଆ।
Hmm?
ନହେଲେ ଜୀବନସାରା ପିଲା ଖେଳ ହିଁ ଖେଳୁଥିବ। ମୁଁ ଖାଲି ସେଇଆ କରିବି ଯାହା ମୋତେ ଭଲ ଲାଗେ, ଯାହା ଭଲ ଲାଗେ ସେତିକି କରିବି। କାହିଁକି ସ୍ଥିର କରୁଛ କି କେଉଁଟା ତୁମକୁ ପସନ୍ଦ, କେଉଁଟା ନୁହଁ? ଯାହା କିଛି ବି ତୁମକୁ କରିବାକୁ ଅଛି, ପୁରା ମନ ଦେଇ କର। ଯାହା ବି କିଛି ଯାଏ ଆସେ ନା, କାରଣ ଏହା ପଢ଼ିବା ବିଷୟରେ ନୁହେଁ। ଏହା ଶିଖିବା ବିଷୟରେ ଯେ ନିଜକୁ କିପରି ସର୍ବୋତ୍ତମ ଉପାୟରେ ବ୍ୟବହାର କରିହେବ, ନିଜ ଦେହ ମନକୁ କିପରି ନିଜର ସାଧନ ବନେଇ ହେବ, ଯାହାଦ୍ୱାରା ନିୟନ୍ତ୍ରଣ ତୁମ ହାତରେ ରହିବ। ଯଦି ୟାକୁ ଢିଲା ଛାଡ଼ିଦେବେ, ଏ ମନ ଆପଣଙ୍କୁ ବଡ଼ କଷ୍ଟ ଦେବ। ଏବେ ଏହା ହିଁ ସମୟ ଯେତେବେଳେ ତୁମେ ଶିଖ ଯେ ମନକୁ ନିଜ ଇଚ୍ଛାନୁସାରେ କିପରି ବ୍ୟବହାର କରିହେବ। ଏ ବିଷୟରେ ନୁହେଁ ଯେ ତୁମେ କ'ଣ ଭଲ ପାଅ ଆଉ କ'ଣ ନୁହେଁ। ଯାହା ଦରକାର ତାହା କରିପାରିବି, ଏଇଟା ତୁମ ମନ। ମନ ଯାହା ଇଚ୍ଛା ତାହା କରେ, ମନ ତୁମର କେମିତି ହେଲା, ନୁହେଁ କି?